Hello dear students, welcome to our channel Nilesh Education. ତ ଦେଖ, +2 first year annual exam 2024 optional Odia, ଠିକ୍ ଅଛି। ତ ତୁମର ଅପସନାଲ୍ ଓଡ଼ିଆର ଆଜି ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା, ଠିକ୍ ଅଛି। ତ କିଛି କଲେଜରେ ଏକ୍ଜାମ୍ ସରିଛି ଏବଂ କିଛି କଲେଜରେ ମଧ୍ୟ ଏକ୍ଜାମ୍ ବାକି ଅଛି। ତ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଯାଉଛ, ଠିକ୍ ଅଛି, ତ ଏହି ସେଟ୍ଟି ତୁମେମାନେ ଭଲ ଭାବରେ ପ୍ରାକ୍ଟିସ୍ କର, ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ ତୁମର ଗୋଟିଏ କଲେଜରେ ସରିଯାଇଛି, ଠିକ୍ ଅଛି। ତ ସେଇ କ୍ୱେଶ୍ଚିନ୍ ଆମେ ସବୁ ଦେଖିବା, ତାର ଆନ୍ସର୍ ମଧ୍ୟ ଆମେ ଆଲୋଚନା କରିବା, ଠିକ୍ ଅଛି। ତ ତୁମେମାନେ ଭଲ ଭାବରେ ନୋଟ୍ କର, ଠିକ୍ ଅଛି। ଏବଂ ତୁମର ଏକ୍ଜାମ୍ ପାଇଁ ମଧ୍ୟ ଏସବୁ ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା ତୁମର ଏକ୍ଜାମ୍ରେ ମଧ୍ୟ ଏସବୁ କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, ଠିକ୍ ଅଛି। ତାହେଲେ ଦେଖିବା, ଦେଖ, ଆଉ ଏହା ତୁମର ଆର୍ଟ୍ସ ଷ୍ଟ୍ରିମ୍ ପାଇଁ, ଠିକ୍ ଅଛି। ଯେହେତୁ ଅପସନାଲ୍ ଓଡ଼ିଆ ତୁମର କ'ଣ ନା ଆର୍ଟ୍ସ ଷ୍ଟ୍ରିମ୍ରେ ହିଁ ରହିଥାଏ। ଦେଖ, ତାହେଲେ ଦେଖ ପିଲାମାନେ, ଠିକ୍ ଅଛି। ଦେଖ, ବାର୍ଷିକ ପରୀକ୍ଷା 2024, ଯୁକ୍ତ ଦୁଇ କଳା ପ୍ରଥମ ବର୍ଷ ଓଡ଼ିଆ ଇଚ୍ଛାଧୀନ, ଠିକ୍ ଅଛି। ତୁମର ଅପସନାଲ୍ ଓଡ଼ିଆ। ଦେଖ, ତୁମର ପୂର୍ଣ୍ଣ ସଂଖ୍ୟା ଅର୍ଥାତ୍ ତୁମର ଫୁଲ୍ ମାର୍କ ରହିଛି 100 ଆଉ ସମୟ ରହିଛି ତୁମର 2 ଘଣ୍ଟା। ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ଦକ୍ଷିଣ ପାର୍ଶ୍ୱରେ ମାର୍କ ସୂଚିତ କରାଯାଇଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 1। ଦେଖ, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ, ଅର୍ଥାତ୍ ତୁମର MCQ question, ଠିକ୍ ଅଛି। 2 ମାର୍କିଆ 15ଟି ରହିଛି, 30 ମାର୍କ। ଦେଖ, କ, ଉଗ୍ରସେନ କେଉଁ ରାଜ୍ୟର ରାଜା ଥିଲେ? ଠିକ୍ ଅଛି। ତ ଆନ୍ସର୍ ହେଇଯିବ ତୁମର ମଥୁରା, ଠିକ୍ ଅଛି। ତ ଏଠାରେ ମିଷ୍ଟେକ୍ ଅଛି, ଠିକ୍ ଅଛି, ମଥୁରା ହେବ। ମଥୁରା ତୁମର ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ, ପାପ ଅନଳ କ'ଣ ଦହନ କରେ? ନା ଆନ୍ସର୍ ହେଇଯିବ ତୁମର ପିଣ୍ଡ କାଷ୍ଠ, ଠିକ୍ ଅଛି। ଦେଖ, ନନ୍ଦରାଜାଙ୍କୁ କିଏ ହରଣ କରିନେଇଥିଲେ? ଆନ୍ସର୍ ହେଇଯିବ ତୁମର ବରୁଣ। ସେପରି ରୋହିଣୀ ବଳା କିଏ? ଠିକ୍ ଅଛି, ରୋହିଣୀ ବଳା ହେଉଛନ୍ତି ବଳରାମ। ନେକ୍ସଟ, ଭୋଜପତି କିଏ? ଆନ୍ସର୍ ହେଇଯିବ ତୁମର କଂସ। ନେକ୍ସଟ ଦେଖିବା, କେଉଁଠାରେ ବିପଣୀ ବସିଥିଲା? କେଉଁଠାରେ ନା କାଠଯୋଡ଼ି ବନ୍ଧରେ। ନେକ୍ସଟ, କେଉଁ ସ୍ଥାନଟା ତୁଳସୀ କ୍ଷେତ୍ର ଭାବରେ ପ୍ରସିଦ୍ଧ? ଏଇଟା ମଧ୍ୟ ପ୍ରାୟ ଜିକେରେ ମଧ୍ୟ ଆସେ, ଠିକ୍ ଅଛି, କେନ୍ଦ୍ରାପଡ଼ା। ନେକ୍ସଟ ଦେଖ, ହଳାୟୁଧ କିଏ? ହଳାୟୁଧ ହେଉଛନ୍ତି ବଳରାମ, ଠିକ୍ ଅଛି। ତ ବଳରାମ ଏଠାରେ କ'ଣ ନା ତୁମର ଆସିବେ ରୋହିଣୀ ବଳା ଏବଂ ହଳାୟୁଧ, ଠିକ୍ ଅଛି। ନେକ୍ସଟ, ସାଳିପୁରର ଆଧୁନିକ ନାମ କ'ଣ? ଆନ୍ସର୍ ହେଇଯିବ ସାଲେପୁର। କେଉଁ ସ୍ଥାନରେ ଅଧିକ ଚନ୍ଦନ ବୃକ୍ଷ ଦେଖାଯାଏ? ଆଲତି, ଠିକ୍ ଅଛି। ନେକ୍ସଟ, ଆଲତି। ନେକ୍ସଟ ଦେଖ, ଗାଁରୁ କେଉଁ ପଟେ ଜୋରଟି ଲମ୍ବି ଯାଇଥିଲା? ଆନ୍ସର୍ ହେଇଯିବ ତୁମର ଉତ୍ତର ପଟେ। ସତୀ କଇଁଫୁଲ ତୋଳିବା ପାଇଁ କେଉଁ ପାଣିରେ ପଶିଥିଲା? ତ ଆନ୍ସର୍ ହେଇଯିବ ଜୋର, ଠିକ୍ ଅଛି। ସତୀ କଇଁଫୁଲ ତୋଳିବା ପାଇଁ ଜୋର ପାଣିରେ ପଶିଥିଲା। ମଲୁ ନାହିଁ ବୁଡ଼ି ସିଆଡ଼େ ଅଲକ୍ଷଣୀ ଟୋକି କିଏ କାହାକୁ କହିଛି? ଆନ୍ସର୍ ହେଇଯିବ ଦେଖ ତୁମର ଅପସନ୍ ଏ, ବୋଉ ସତୀକୁ କହିଛି। ନେକ୍ସଟ ଢ, ସତୀର ବାପାଙ୍କ ନାମ କ'ଣ? ନା ଆନ୍ସର୍ ହେଇଯିବ ତୁମର ଅନାଦି ମିଶ୍ର। ଗୋବର୍ଦ୍ଧନ କାନ ଗୋଇର ଝିଅ ନାଁ କ'ଣ? ଗୋବର୍ଦ୍ଧନ କାନ ଗୋଇର ଝିଅ ନାଁ ହେଉଛି ହୀରା, ଠିକ୍ ଅଛି। ତ ଟୋଟାଲ୍ ତୁମର 15ଟି ପ୍ରଶ୍ନର ଆମେ ଉତ୍ତର ଆଲୋଚନା କଲେ। ନେକ୍ସଟ ଦେଖ, ତୁମର 2 ନମ୍ବର ରହିଛି, ପ୍ରାୟ 150ଟି ଶବ୍ଦ ମଧ୍ୟରେ ଯେକୌଣସି ତିନୋଟି ଦୀର୍ଘ ପ୍ରଶ୍ନର ଉତ୍ତର ଲେଖ। 20 ମାର୍କ ରହିଛି, ଠିକ୍ ଅଛି। 20 ମାର୍କ ଲେଖାଏ ତିନୋଟି ଆନ୍ସର୍ ଲେଖିବ, 60 ମାର୍କ। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର ଆନ୍ସର୍ ମଧ୍ୟ ନେଇ ଆସିବା, ଠିକ୍ ଅଛି। ତୁମେ ଯଦି କମେଣ୍ଟ କରି ମୋତେ କହୁଛ, ଠିକ୍ ଅଛି। ତ ଦେଖ, ନେକ୍ସଟ ଦେଖ, 3 ନମ୍ବର, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ, ଠିକ୍ ଅଛି। ତୁମର 10 ମାର୍କିଆ ଗୋଟିଏ ଲେଖିବ, ଠିକ୍ ଅଛି। ଏଇ ଦୁଇଟିରୁ ଯେକୌଣସି ଗୋଟିଏ ଲେଖିବ, 10 ମାର୍କ ରହିଛି, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ଏହି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ମଧ୍ୟ ନେଇ ଆସିବା, ଠିକ୍ ଅଛି। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ ଏବଂ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ ସେଟ୍ କରି ରଖ, ଠିକ୍ ଅଛି। ତ ନେକ୍ସଟ ଆମେ ଅନ୍ୟ କେଉଁ ସବଜେକ୍ଟର ନେଇ ଆସିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବ। Thank you all.